ଖୋଳି ତାଡ଼ିକି ଯେଉଁ ଶବ୍ଦ କୁହନ୍ତିନି, ଭିତରୁ ଭିତରୁ ବହୁତ ସୁନ୍ଦର ଜିନିଷ। ଆଜି ଜଗନ୍ନାଥଙ୍କ ବିଷୟରେ ବି ସେମିତି ବହୁତ ଜିନିଷ ଜାଣିପାରିଲୁ। ପ୍ରଥମତଃ ହେଲା, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏଇ ଅନୁଷ୍ଠାନର ସମ୍ପାଦକ ହିସାବରେ। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଶାନ୍ତନୁ ସାର୍ଙ୍କ ଯେଉଁ ଟ୍ରଷ୍ଟ କରିଛୁ, ଯେମିତି ତାଙ୍କ ପାଖରେ ତାଙ୍କ ମୁଣ୍ଡକୁ କୁହାଯାଏ ମାନେ କ'ଣ ଗୋଟେ ଇତିହାସ। ଶାନ୍ତନୁ ସାର୍ଙ୍କ ମୁଣ୍ଡଟା ଗୋଟେ ଇତିହାସ। ତ ସେ ଇତିହାସରୁ ବହୁତ କିଛି ଜିନିଷ ବାହାରୁଛି। ଯେଉଁମାନେ ବଡ଼ ବଡ଼ ବକ୍ତାମାନଙ୍କୁ ସେ ଡାକୁଛନ୍ତି, ଯେଉଁ ଯେଉଁ ଟପିକ୍ ନେଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ଟପିକ୍ ନେଉଛନ୍ତି, ଯେଉଁଟାକି ଆମେ କିଛି ଜାଣିନୁ, ମାନେ କିଛି ନିମିତ୍ତ ମାତ୍ର ଏତିକି ଟିକେ ଜାଣିଛୁ। କିନ୍ତୁ ଏଇଠି ବସିକି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏତେ ସୁନ୍ଦର ପ୍ରଚାର ପ୍ରସାର ହେଉଛି ଏଇ ଯେଉଁ ଟ୍ରଷ୍ଟକୁ ନେଇକି ଆମେ ଦେଖିଛୁ, ମାନେ ଖୋଳି ତାଡ଼ିକି ଯେଉଁ ଶବ୍ଦ କୁହନ୍ତିନି, ଭିତରୁ ଭିତରୁ ବହୁତ ସୁନ୍ଦର ଜିନିଷ। ଆଜି ଜଗନ୍ନାଥଙ୍କ ବିଷୟରେ ବି ସେମିତି ବହୁତ ଜିନିଷ ଜାଣିପାରିଲୁ। ଆଣ୍ଡ ଏତେ ସମସ୍ତଙ୍କୁ ଭଲ ଭଲ ବିଦ୍ୱାନମାନଙ୍କୁ ପାଇକି ବି ବହୁତ ଖୁସି ଲାଗିଲା ଆମକୁ। ଆଣ୍ଡ ଏତେ ସୁନ୍ଦର ପ୍ରଚାର ପ୍ରସାର, ଯେଉଁଟାକି ଏଇ ଟ୍ରଷ୍ଟର ଫଙ୍କସନ୍ଟା କରି ସମସ୍ତଙ୍କ ପାଇଁ ଆମେ ୟୁଟ୍ୟୁବ୍ ଆଣ୍ଡ ଲାଇଫ୍ ବିଷୟରେ ଆଗ ଜେନେରେସନ୍ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କଲି। ଜଗନ୍ନାଥ ମାନେ ଜଗନ୍ନାଥ କେମିତି ଆସିଥିଲେ, କେମିତି ତାର ଉତ୍ପତ୍ତି ହେଲା, ସେଇ ବିଷୟରେ ଟିକେ ଅଳ୍ପ ସମୟ ଭିତରେ ଯେତିକି ହେଇଛି, ବହୁତ କିଛି ହେଇଛି। ମୁଁ ଲାଗୁଛି ଆଗକୁ ଯଦି ଆମେ ସମୟ ବାହାର କରି ଆହୁରି କରିବୁ, ତାହେଲେ ଆହୁରି ପ୍ରଚାର ପ୍ରସାର ହେଇପାରିବ। ତ ଆଗ ଜେନେରେସନ୍ ଯେଉଁ କିଛି ଜାଣିପାରିବେନି, କିଛି ଜାଣିନାହାନ୍ତି, ତ ସେଇଟାକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇ ଜିନିଷ କରିଛୁ।
ମ୍ୟାଡ଼ାମ୍, ଆଜି ଆମେରିକାର ଯେଉଁ ଆଦିବାସୀମାନଙ୍କ ଉପରେ ଯେଉଁ ହେଇଛି ମାଇଲ ସେ ବିଷୟରେ କ'ଣ କହିବେ?
ଏଇଟା ଶାନ୍ତନୁ ସାର୍ ନିଜେ ଆମେରିକା ଯାଇଥିଲେ। ସେଇଠୁ ଏଇ ଖୁଣ୍ଟଟା ଦେଖି ସେଠି ସେ ଜାଣିଲେ ଯେ ଆମ ଜଗନ୍ନାଥ ଆମେରିକା ବି ଅଛନ୍ତି। ତ ସେଥିପାଇଁ ଆମ ଜଗନ୍ନାଥ ଯେଉଁ ଚାରି ସୁଦର୍ଶନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଟାୟୁ ସବୁ ଥିଲେ, ସେଇଟାକୁ ପଢ଼ିକି ସେ ପୁରା ରିସର୍ଚ୍ଚ କରି ଆସିଛନ୍ତି ଯେ ଆମ ମାନେ ଜଗନ୍ନାଥ ସବୁଠି ସବୁଠି ଅଛନ୍ତି ଆଉ ସବୁ ରୂପରେ ଅଛନ୍ତି ବୋଲି ସେଇଟାର ପ୍ରଚାର ପ୍ରସାର କରିବା।
ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ ଯିଏ, କ'ଣ କହିଲେ?
ଆମେ ଯେଉଁ ତିନି ଜଣଙ୍କୁ ଆଜି ଡାକିଥିଲୁ, ତିନି ଅତିଥିଙ୍କୁ, ସେ ତାଙ୍କର ନିଜ ନିଜ ଯେଉଁ ୱେରେ ରିସର୍ଚ୍ଚ କରିଛନ୍ତି, ସେଇ ୱେରେ ଭିନ୍ନ ଭିନ୍ନ ପ୍ରକାରର ସେ ତାଙ୍କର ବର୍ଣ୍ଣନା କଲେ, ଯେଉଁଟାକି ଲାଷ୍ଟକୁ ଆମ ସଭାପତି ଯିଏ ଇତି ସାମନ୍ତ, ସେ ତାକୁ ବହୁତ ସୁନ୍ଦରକି ବୁଲେଇକି ଆମ ଟ୍ରଷ୍ଟକୁ ନେଇକି ଶାନ୍ତନୁ ସାର୍ଙ୍କ ଯେଉଁ ତାଙ୍କର ମସ୍ତିଷ୍କଟା ଯେଉଁ ବହୁତ କିଛି ଜିନିଷ ଅଛି, ତା ଭିତରୁ ଆମେ ବାହାର କରିବା ଦରକାର ଆଣ୍ଡ ବାହାର କରିକି ଆମେ ପ୍ରିଜର୍ଭ କରିକି ସବୁ ଜିନିଷ ରଖିବା, ସେଇ ଜିନିଷଟା ଆଜି ଆଲୋଚନା କରାଗଲା।
ଧନ୍ୟବାଦ।